ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ପଳେଇ ଆସିଛି ମୋ ନାନୀଙ୍କ ଘରକୁ। ସେଠି ଆମେ ଯିବୁ ଏବେ ସପିଂ ପାଇଁ। ଚାଲନ୍ତୁ ଯିବା ସେଠି। ଆଉ ସେଠି ନନା ତାଙ୍କର ଗାଡ଼ି ଷ୍ଟାର୍ଟ କରିଦେଇକି ଦେଖନ୍ତୁ ବସିଲେଣି। ଆମେମାନେ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛୁ। ତ ଏବେ ଆମେମାନେ ଫାଇନାଲି ଗାଡ଼ିରେ ବସି ସାରିଛୁ। ମୁଁ ଭିଡ଼ିଓଟା ଏଥିପାଇଁ ଭଲସେ କରିପାରୁନି କି ଭିଡ଼ିଓ ଦେଖିଲେ ନନା ରାଗିବେ ମୋ ଉପରେ। ତ ଆମେମାନେ ଏବେ ଗଲୁ ଟିକେ ମନ୍ଦିର। ଆଜି ସୋମବାର ଥିଲା, ନନାଙ୍କର ମାନସିକ ଥିଲା। ତାପରେ ପୂଜା କଲୁ। ତାପରେ ଆମେ ଏବେ ଭିମାର୍ଟକୁ ପଳେଇ ଆସିଛୁ ସପିଂ କରିବା ପାଇଁ। ତ ଆମେମାନେ ଏବେ ଯାଉଛୁ ଡ୍ରେସ୍ ଖୋଜିବା ପାଇଁ, କେଉଁଠି ଭଲ ଡ୍ରେସ୍ ଅଛି। ତ ଆମେମାନେ ଏବେ ଲିଫ୍ଟକୁ ଗଲୁ। ଲିଫ୍ଟରେ ଉପର ତାଲା ଗଲୁ। ତାପରେ ଫାଷ୍ଟ ଦେଖିଲୁ ଜୋତା କେଉଁଟା ଭଲ ଲାଗୁଛି କିଣିବା ପାଇଁ। ଦେଖନ୍ତୁ, ଏଇଟା ଭଲ ଲାଗିଲାନି ମୋତେ, ଜୋତା ହିଁ କିଛି ପସନ୍ଦ ଆସିଲାନି। ସେଥିପାଇଁ ଗୋଟେ ନାନୀ ବାଛିଲେ, ସେଟାକୁ ଧରିକି ପଳେଇ ଆସିଲି। ତାପରେ ଏବେ ଚାଲିଲୁ ଆମେ ଡ୍ରେସ୍ କିଣିବା ପାଇଁ। ଦେଖନ୍ତୁ, ଡ୍ରେସ୍ ଗୁଡ଼ା ସବୁ ଝିଅ ପାଇଁ କିଣା ହେବ, ଏଗୁଡ଼ା ଛୋଟ ଛୋଟ ଡ୍ରେସ୍ ଗୁଡ଼ା। ତାପରେ ଝିଅର ଡ୍ରେସ୍ ମିଳିଲାନି, ତ ତଳକୁ ଚାଲିଲୁ ପୁଣି ମୋ ଡ୍ରେସ୍ ଖୋଜିବା ପାଇଁ। ତ ବହୁତ ଖୋଜିଲା ପରେ ଗୋଟେ ଡ୍ରେସ୍ ପସନ୍ଦ ଆସିଲା, ତାକୁ ଆଣିଲୁ। ନାନୀଙ୍କର ତାର ଆହୁରି ଖୋଜାଖୋଜି ଚାଲିଛି। ତାପରେ ଝିଅର ଡ୍ରେସ୍ ଖୋଜିଲୁ। ତାପରେ ଆମେମାନେ ପଳେଇ ଆସିଲୁ ଘରକୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।